ଯଦି ଆପଣଙ୍କ ଶରୀର ଲଗାତାର ଅସୁସ୍ଥ ରହୁଥାଏ, ଆପଣ କ୍ଳାନ୍ତ ଅନୁଭବ କରୁଥାନ୍ତି, ତେବେ ଗୋଟିଏ କାମ କରିବେ। ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ହେଉ କିମ୍ବା ଲେଫ୍ଟ ହ୍ୟାଣ୍ଡର ବୃଦ୍ଧାଙ୍ଗୁଳିରେ, ଯେକୌଣସି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ହେଉ କି ରାଇଟ୍ ହ୍ୟାଣ୍ଡର ହେଉ, ବୃଦ୍ଧାଙ୍ଗୁଳିରେ ଗୋଟିଏ ରୂପାର ମୁଦି ପିନ୍ଧିବେ, ଗୋଲିଆ ମୁଦି, ଯେଉଁଟାକୁ ଛଲା ବୋଲି କହୁଛନ୍ତି, ଚାନ୍ଦିକା ଛଲା। ସେ ରୂପା ମୁଦିଟାକୁ ଆପଣ ଯେକୌଣସି ଆମର ଏ ଯେଉଁ ଶ୍ରାବଣ ସୋମବାର ହେଉ କିମ୍ବା ଶୁକ୍ରବାର ହେଉ, ବହୁତ ଭଲ, ଆପଣ ଏଇ ଦୁଇଟା ବାରରେ ପିନ୍ଧିବେ। ସେ ଚାନ୍ଦିର ସେ ରୂପାର ଅଙ୍ଗୁଠିଟା, ମୁଦିଟା ଆପଣଙ୍କର ଶୁକ୍ରଙ୍କୁ ରିପ୍ରେଜେଣ୍ଟ କରୁଛି। ଯଦି ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କର ଦେହ ଅଟୋମେଟିକ୍ ଭଲ ହେବ, ଆପଣଙ୍କୁ ବହୁତ ସେଲ୍ଫ କନଫିଡେଣ୍ଟ ଆସିବ ଏବଂ ଆପଣଙ୍କର ଯେଉଁ ଆତ୍ମପୁରୁଷ, ସେ ଆତ୍ମପୁରୁଷ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ନିଜେ ନିଜେ ଫିଲ୍ କରିବେ ଯେ ଆପଣଙ୍କୁ ଗୋଟେ ଏନର୍ଜି ଆସୁଛି ଆଉ ଆପଣ ଆଗ ଭଳି କ୍ଳାନ୍ତ ଅନୁଭବ କରୁନାହାନ୍ତି। ଥରେ କରିକି ଦେଖନ୍ତୁ ଏ ଉପାୟ।